କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ଏହାର ସଠିକ୍ ଉତ୍ତର ହେଲା ବ୍ରହ୍ମଦେଶ। ବ୍ରହ୍ମଦେଶରେ ପାଗଳଙ୍କ ସଂଖ୍ୟା ବେଶୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖାଦିଅନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ଧଳା ହାତୀ ଦେଖାଦିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ହାତୀ ଦେଖାଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛରେ ଫୁଲ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଛତୁ। ଛତୁ ଗଛରେ ଫୁଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନୀରବ ସହର କିଏ? ପ୍ରଶ୍ନଟି ପୁଣି କହୁଛି, ପୃଥିବୀର ନୀରବ ସହର କିଏ? ଏହାର ସଠିକ୍ ଉତ୍ତର ହେଉଛି ଭେନିସ୍। ଭେନିସ୍ ହେଉଛି ପୃଥିବୀର ନୀରବ ସହର। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହୋଇଥିଲା? ପ୍ରଶ୍ନଟି ପୁଣି କହୁଛି, ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1947 ମସିହାରେ ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତେ ଦୂର ବାୟୁ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀ ପୃଷ୍ଠରେ କେତେ ଦୂର ବାୟୁ ଅଛି? ଏହାର ସଠିକ୍ ଉତ୍ତର ହେଲା 1600 କିଲୋମିଟର। ପୃଥିବୀ ପୃଷ୍ଠରେ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହନ୍ତି? ପ୍ରଶ୍ନଟି ପୁଣି କହୁଛି, ପୃଥିବୀର ଛାତ କାହାକୁ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବସା କରେ ନାହିଁ? ପ୍ରଶ୍ନଟି ପୁଣି କହୁଛି, କେଉଁ ପକ୍ଷୀ ବସା କରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି କୋଇଲି। କୋଇଲି ପକ୍ଷୀ ବସା କରେ ନାହିଁ, ଯାହାକି କାଉର ବସାକୁ ଯାଇ ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ହଲ୍ ନାହିଁ? ପ୍ରଶ୍ନଟି ପୁଣି କହୁଛି, କେଉଁ ଦେଶରେ ସିନେମା ହଲ୍ ନାହିଁ? ଏହାର ସଠିକ୍ ଉତ୍ତର ହେଲା ସାଉଦି ଆରବ। ସାଉଦି ଆରବରେ ସିନେମା ହଲ୍ ନାହିଁ।